କରୋନାର ଦ୍ୱିତୀୟ ଲହରୀରେ କରୋନା ତାର କାୟା ବିସ୍ତାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 10 ଜିଲ୍ଲାକୁ ନାଇଟ କର୍ଫ୍ୟୁ ଘୋଷଣା କରିଛନ୍ତି। ସେଥିରୁ କଳାହାଣ୍ଡି ଜିଲ୍ଲା ବି ବାଦ୍ ପଡ଼ିନଥିବା ବେଳେ କଳାହାଣ୍ଡିରେ ମଧ୍ୟ ନାଇଟ କର୍ଫ୍ୟୁ ଜାରି ହୋଇଛି। କଳାହାଣ୍ଡି ଓ ନବରଙ୍ଗପୁର ସୀମାନ୍ତ ଆମପାଣିଠାରେ ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ଏନେଇ ନାଇଟ କର୍ଫ୍ୟୁର ସ୍ଥିତି କିପରି ଥିଲା ତାହା ପରଖିଥିଲେ ଆମ ପ୍ରତିନିଧି।
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଆମପାଣିଠାରେ, ଯେଉଁ ନବରଙ୍ଗପୁର କଳାହାଣ୍ଡି ସୀମାନ୍ତ ଆମପାଣିଠାରେ ଅଛୁ। ନାଇଟ କର୍ଫ୍ୟୁ ପାଇଁ ଯାହା ସରକାର ଘୋଷଣା କରିଥିଲେ 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଆଉ ଏଠି ଯେଉଁ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି ଚାଲିଛି। ଆଉ ଆମ ସହିତ ଅଛନ୍ତି ଜଣେ ଅଫିସର, ସେ କିଭଳି ତାଙ୍କର ନାଇଟ କର୍ଫ୍ୟୁ ସେମାନେ ତାଙ୍କ ଡ୍ୟୁଟି କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଯେଉଁ ବର୍ତ୍ତମାନ ଯେଉଁ ନାଇଟ କର୍ଫ୍ୟୁ ଚାଲିଛି ସରକାର ପକ୍ଷରୁ 10ଟି ଜିଲ୍ଲାରେ, ଆପଣ ଯେଉଁ ବର୍ତ୍ତମାନ ଆମପାଣିରେ ଅଛନ୍ତି, କିଭଳି ଆପଣ ଚେକିଂ ଫେକିଂ ସବୁ ଚାଲିଛି ସବୁ?
ହଁ, ଏଇଟା ତ ସରକାରଙ୍କ ନିୟମ ଅଛି କି ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଗାଡ଼ି ଚେକିଂ ଚାଲିଛି। ଛୋଟ ଛୋଟ ଗାଡ଼ି ଗୁଡ଼ାକ ଆମେ ଚେକ୍ କରିକି ଛାଡ଼ୁଛୁ। ବାହାର ଗାଡ଼ି, ଛତିଶଗଡ଼ ସୀମାନ୍ତରୁ ଯେଉଁ ଗାଡ଼ି ଆସୁଛି ତାକୁ ଆମେ ଟୋଟାଲି ଛାଡ଼ୁନାହାନ୍ତି। ଅତି ଆବଶ୍ୟକ ଗାଡ଼ି ମାନେ ଆମେ ଛାଡ଼ି ଦେଉଛୁ। ପ୍ରତ୍ୟେକ ଗାଡ଼ି ଯାଞ୍ଚ କରୁଛୁ, ଛୋଟ ଛୋଟ ଗାଡ଼ି ଗୁଡ଼ାକ। ଆଉ ଲୋକଙ୍କ ସୁବିଧା ସକାଶେ ଆମେ ସେଇ ଜିନିଷ ଗୁଡ଼ାକ ଆମେ କରୁଛୁ। ରାତିରେ ଯେମିତି ଲୋକ ସୁବିଧାରେ ଯାଆସ କରିପାରିବେ, ଯାହାର ଅତି ଆବଶ୍ୟକ ଜରୁରୀ ମେଡ଼ିକାଲ ହେଲା ଆର୍ କୋଉଠି ଅସୁବିଧା ହେଲା, ସେଇ ଜିନିଷ ଗୁଡ଼ାକ ଛାଡ଼ିକିରି ବାକି ଆମେ ସବୁ ଯାଞ୍ଚ କରିକିରି ଛଡ଼ା ହଉଛି।
ଯାହା କହୁଥିଲି କି ଯୋଉ ଅତି ଆବଶ୍ୟକୀୟ ଯାନବାହନ ସେମାନେ ଛାଡୁଛନ୍ତି, ଆଉ ବାକି ଯୋଉ କିଛି ଯଦି ତାକୁ ଯଦି ଲାଗେ ଗାଡ଼ିକୁ ଅଟକେଇ ମଧ୍ୟ ଦଉଛନ୍ତି। ଦେଖା ମାନେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଆପଣ ସିଧା ଚିତ୍ର ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ କହିବି ସିଧା ଚିତ୍ର କିଭଳି ଅବସ୍ଥା ଅଛି ଆମପାଣି ଠାରେ। ଆଉ ବର୍ତ୍ତମାନ ପୁରା ପୋଲିସ ପକ୍ଷରୁ ପୁରା ଚେକ୍ ପୋଷ୍ଟ ବନେଇକି ସମସ୍ତ ଷ୍ଟାଫ ତାଙ୍କର ଡ୍ୟୁଟି କରିଛନ୍ତି। କୋକସରାରୁ ବସନ୍ତ କୁମାର ସାହୁ, କାମିୟାବ ଟିଭି।